ଆଫ୍ଟରନୁନ୍ ପିଲାମାନେ। ଆଜି ସମସ୍ତଙ୍କର ଆଦର୍ଶ ପରୀକ୍ଷା ସରିଯାଇଛି। ସମସ୍ତେ କହିବେ ଆଜି କେମିତି ହେଇଛି ପରୀକ୍ଷା। ମୁଁ ପଢ଼େଇଥିବା ସମସ୍ତ ମାନେ ସବୁ କ୍ଲାସ୍ର କୋଶ୍ଚିନ୍ ନିହାତି ଗୋଟେ ଗୋଟେ ହେଲେ ଆସିଛି। ମୁଁ ଯେଉଁ କହିଥିବା କୋଶ୍ଚିନ୍ ଯିଏ ସବୁ ଭିଡ଼ିଓ ଦେଖିଛି, ଆଜି ଭଲ କରିଥିବ, ନିହାତି ସିଏ 50 ପ୍ଲସ୍ ମାର୍କ ଆଣିଥିବ। 50 ନହେଲେ ବି 40 ପ୍ଲସ୍ ମାର୍କ ସିଏ ନିହାତି ନେଇକି ଆସିଥିବ। ବଢ଼ିଆ ଥିଲା ଆଜି, ହେଲା, କୋଶ୍ଚିନ୍ ଲେବୁଲ୍ ବଢ଼ିଆ ଥିଲା। ଚାଲ ତାହେଲେ ଆଜି ଆମେ ଆନ୍ସର୍ କି ତାର ଦେଖିଦେବା କେଉଁଟା ଠିକ୍। ମୁଁ ଯେଉଁ ପ୍ରୋଭାଇଡ଼ କରିବି ଏବେ ପୁରା ଠିକ୍ ଠିକ୍ ସବୁ ଆନ୍ସର୍। ଆପଣମାନେ ନିଜର ସେଟ୍କୁ ବାହାର କରନ୍ତୁ। କୋଶ୍ଚିନ୍ ଗୁଡ଼ା ଏପଟ ସେପଟ ଥାଇପାରେ, କିନ୍ତୁ ମୁଁ ସି ସେଟ୍ରୁ ଆଲୋଚନା କରିଛି। ଆପଣମାନେ ତୁମ ମାନେ ନିଜର କୋଶ୍ଚିନ୍ ସହିତ ମିଳେଇ ଦିଅନ୍ତୁ। ଦେଖିବା କାହାର କେତେଟା ଠିକ୍ ହେଲା। ମୋତେ କମେଣ୍ଟରେ କହିବେ ଆଜି କାହାର କେତେଟା ଠିକ୍ ହେଲା। ତାପରେ ଆମେ କଟଅଫ୍ ଦେଖିବା, କେତେ ମାନେ କେତେ ରଖିଲେ ଜେନେରାଲ, OBC ଆଉ SC, ST କେତେ ରଖିଲେ ଆମେ ମାନେ ପାଇବା ସିଟ୍ ଗୋଟେ ଆଦର୍ଶ ବିଦ୍ୟାଳୟରେ, ତା ଉପରେ ଆଲୋଚନା କରିବା ପରବର୍ତ୍ତୀ ଭିଡ଼ିଓରେ। ଆଜି ଚାଲ ଆମେ ଦେଖିଦେବା ଆନ୍ସର୍ କି କାହାର କେତେଟା ଠିକ୍ ଅଛି। ମୁଁ ଗୋଟେ ସେଟ୍ ସିକୁ ନେଇ ଆସିଛି। ଚାଲ ତାହେଲେ ଆନ୍ସର୍ ଦେଖିଦେବା କାହାର କେଉଁଟା ହେବ। ଦେଖ, ଫାର୍ଷ୍ଟ କୋଶ୍ଚିନ୍ ଥିଲା, "The book is very interesting to" କ'ଣ? "The book is very interesting to read. Find the noun in the sentence." ଏଠି ନାଉନ୍ କେଉଁଟାରେ? ନାଉନ୍ ଏଠି କେଉଁଟା? ନାଉନ୍ ଏଇଟା କେଉଁଟା? ନେମିଂ ୱାର୍ଡ଼କୁ ନାଉନ୍ କୁହାଯାଏ। ତାହେଲେ କ'ଣ? ଏ ବୁକ୍। ଏଟାରେ ସି ହେବ କରେକ୍ଟ ଆନ୍ସର୍। ଯେଉଁମାନେ ସି ଲେଖିଛ, ଏକ ଗଣିନିଅ, ହେଲା। ଯେଉଁମାନଙ୍କର ସି ଅଛି, ତାଙ୍କର ଆନ୍ସର୍ ଠିକ୍ ଅଛି, ହେଲା। ଯିବା ପରବର୍ତ୍ତୀ question. Who in the story "Egg Mug for Mahatma" said, "We did not buy the mug, sir"? କିଏ କହିଥିଲା ସାର୍ ଆମେ ଏଇ ମଗ୍କୁ କିଣି ନାହୁଁ? ସେ ଏ ମଗ୍ ଫର୍ ମହାତ୍ମାରେ କିଏ କହିଥିଲା ସାର୍ ଏ ଆମେ ମଗ୍କୁ କିଣି ନାହୁଁ? ଦ ହେଡ଼ମାଷ୍ଟର। ଯିଏ ଦ ହେଡ଼ମାଷ୍ଟର କହିକି ଯାଉଛ, ତାର ଆନ୍ସର୍ କରେକ୍ଟ ଅଛି, ଦ ହେଡ଼ମାଷ୍ଟର, ହେଲା। ଚାଲ 3 ନମ୍ବର କୋଶ୍ଚିନ୍ ଦେଖିବା। Find the correct sentence. ହେଲା, 3 ନମ୍ବର ସଠିକ୍ ଆନ୍ସର୍ କେଉଁଟା? ମୁଁ ଖାଲି ଆନ୍ସର୍ କହିଦେଉଛି, ତୁମେମାନେ ମିଳେଇ ଦିଅ। 3 ନମ୍ବର ସଠିକ୍ ଆନ୍ସର୍ କେଉଁଟା? 3 ନମ୍ବର ସଠିକ୍ ଆନ୍ସର୍ ହେଉଛି D. Father asks Pintu did ate ନାଇଁ ନା, ଡି ଆନ୍ସର୍ ନାଇଁ ୟାର ଡି ଆନ୍ସର୍ ନାଇଁ। ୟାର ଆନ୍ସର୍ ହେଉଛି ସି। ଏହାର ସି ହେଉଛି correct answer. Father asks Pintu, "Did you eat the banana?" Ate ନାଇଁ, ଇଟ୍ ଦ ବାନାନା। ତାହେଲେ ତାପରେ ଯିବା 4 ନମ୍ବର କୋଶ୍ଚିନ୍, ହେଲା। 4 ନମ୍ବର କୋଶ୍ଚିନ୍ ଦେଖିବା। 4 ନମ୍ବର କୋଶ୍ଚିନ୍ କ'ଣ ଅଛି? ଏଇ ଯେଉଁ ପାରାଗ୍ରାଫରେ କେଉଁଟା 4 ନମ୍ବର ସଠିକ୍ ଆନ୍ସର୍ ହେବ କେଉଁଟା ନା ଦେଖ, "Dolphin do not like human beings." ହେଲା, କିନ୍ତୁ ସିଏ ଲାଇକ୍ କରୁଥିଲା, ଡଲଫିନ୍ ଲାଇକ୍ କରୁଥିଲା ଏଠି, କିନ୍ତୁ do not ଦେଇଛି, ଏଇଟା ହିଁ ଭୁଲ ଅଛି, ହେଲା, do not. ତାପରେ ଯିବା, "Dolphin breathe through dash." କେଉଁଠୁ? ଏ ହୋଲ୍। ସମସ୍ତେ ମନେ ରଖ, ଏ ହୋଲ୍ ହେଉଛି ଏଠାରେ କରେକ୍ଟ ଆନ୍ସର୍। କ'ଣ? ଏ ହୋଲ୍ ହେଉଛି ଏଠାରେ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା 6 ନମ୍ବର। 6 ନମ୍ବର ଥିଲା, Find word from the passage opposite dry. ଡ୍ରାଇର opposite word wet, ହେଲା। ଡ୍ରାଇର ଅପୋଜିଟ୍ ୱାର୍ଡ଼ ୱେଟ୍, ହେଲା। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। What do dolphin eat? କ'ଣ ଖାଏ ରେ ଡଲଫିନ୍? ଫିସ୍ ଖାଏ। ଡଲଫିନ୍ କ'ଣ ଖାଏ? ଫିସ୍ ଖାଏ। ଫିସ୍ ଯେଉଁମାନଙ୍କର ସେମାନେ କରେକ୍ଟ ଆନ୍ସର୍ ଫିସ୍, ହେଲା। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। In the story "Raju and the Rooster", what rasgulla are to men dash are hen? ଯେମିତି ମଣିଷମାନଙ୍କର ରସଗୋଲା ପ୍ରିୟ, ସେମିତି, ହେଲା, ସେମିତି କୁକୁଡ଼ାମାନଙ୍କର କ'ଣ ପ୍ରିୟ? କକରୋଚ୍, ହେଲା। କକରୋଚ୍ ଯେଉଁମାନେ କହୁଛ, ତାର ଆନ୍ସର୍ ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା 9 ନମ୍ବର। My father stayed at Puri for a week. ହେଲା, କ'ଣ ଆନ୍ସର୍? ଫର୍ ଏ ୱିକ୍, ହେଲା। ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ, 10 number. There was a monkey from Raigarh. Here Raigarh is a place. କ'ଣ? Raigarh is a place, ହେଲା। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। The frog asked some question to the crow. One of the following does not understand question. Can you dash me? ହେଲା, ଏଟା ହେବ କ୍ୟାଚ୍ ଲାଇକ୍ ମି। ତୁମେ କ'ଣ the crow, one of the following, ରୁହ, ଆଉ ଥରେ ଦେଖିଦେବା କ୍ୱେଶ୍ଚିନ୍କୁ କ'ଣ ଦେଇଛି। The frog asked some question to the crow. One of the following does not ମାନେ ଅଣ୍ଡର his question. କେଉଁଟା କେଉଁଟା କହିଥିଲା, କେଉଁଟା କେଉଁଟା କହିନଥିଲା? ମୋ ଭଳିଆ ପହଁରି ପାରିବୁ କହିଥିଲା କ୍ୟାଚ୍ ଲାଇକ୍, ଏମିତି ଧରିପାରିବୁ ନାହିଁ। ଏଇଟା ହେବ 11 ନମ୍ବର ଡି। ଯେଉଁମାନେ କରିଛ, ତାଙ୍କର ଆନ୍ସର୍ ଠିକ୍ ଅଛି, 11 ନମ୍ବର ଡି। 12 ନମ୍ବର ଆନ୍ସର୍ କ'ଣ? 12 ନମ୍ବର ଆନ୍ସର୍ ହେଉଛି ହାଫ୍ ଆନ୍ ଆୱାର, ହେଲା। କେତେ? ହାଫ୍ ଆନ୍ ଆୱାର। ଏଇଟା ମୁଁ ପଢ଼େଇଛି। ତାର ପରବର୍ତ୍ତୀ question, It is not raining now. It is dash a lot of day yesterday. ଏଟା କ'ଣ? ଏଟା ହେବ ରେନ୍ଡ। ଖାଲି ହେବ RAINED, rained, ହେଲା। କରେକ୍ଟ ଆନ୍ସର୍ ହେଉଛି ୟାର କେଉଁଟା? ୟାର କରେକ୍ଟ ଆନ୍ସର୍ ହେଉଛି ରେନ୍ଡ। 13, 14 ନମ୍ବର ଯିବା। The sound of bee. Bee କେମିତି ସାଉଣ୍ଡ କରେ ରେ? ମହୁମାଛି କେମିତି? ଏଇଟା ମୁଁ ବହୁତ ଥର କହିଛି ତୁମ କ୍ଲାସ୍ରେ। ବୁଜିଂ। କ'ଣ? ବୁଜିଂ, ହେଲା। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। Find the correctly spelled word. କେଉଁଟା? Can not. ଏଇଟା ହେଉଛି ଗୋଟେ ସ୍ପେଲ୍ଡ ୱାର୍ଡ଼। ୟାର କରେକ୍ଟ ଆନ୍ସର୍ ଅଛି 15 ନମ୍ବର ସି, ହେଲା। 16 ନମ୍ବର ଯିବା। 24ର ସମସ୍ତ ଗୁଣନୀମାନଙ୍କର ସମଷ୍ଟି କେତେ?
ଏଟା 60। 24ର ସମସ୍ତଙ୍କ ଗୁଣନୀୟମାନଙ୍କର ସମଷ୍ଟି କେତେ? 60। ମୁଁ ଗଣିତ ଆଉ ଥରେ ଗୋଟେ ଭିଡ଼ିଓରେ ନେଇକି ଆସିବି କେମିତି ହେଲା। ଯଦି କେଉଁମାନେ କମେଣ୍ଟରେ ମାନେ ଚାହୁଁଛ ମୁଁ ଗଣିତ କେମିତି ହେଲା, ମୁଁ ନେଇକି ଆସିବି। ହେଲା, 1ରୁ 15 ଭିତରେ କେତେଟା ଅଛି ମୌଳିକ ସଂଖ୍ୟା? ନା 15ଟା। ହେଲା, ଆଉ 1ରୁ 100 ଭିତରେ ହେଉଛି ଆଉ 10ଟା ମିଶିକି, 1ରୁ 100 ଭିତରେ ହେଉଛି 25ଟା। ସମୁଦାୟ ହେଉଛି 1ରୁ 100 ଭିତରେ କେତେଟା? 25ଟା। ହେଲା, ଆଉ 1ରୁ 50 ଭିତରେ ହେଉଛି 15ଟା। 18 ନମ୍ବର, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 12, 16, 20 ଦ୍ୱାରା ଭାଗ କଲେ ପ୍ରତ୍ୟେକ କ୍ଷେତ୍ରରେ ଭାଗଶେଷ 2 ରହିବ? ନା 242। ଯେଉଁମାନେ 242 ଲେଖିଛ, କରେକ୍ଟ ଆନ୍ସର୍। ହେଲା, ପରବର୍ତ୍ତୀ କୋଶ୍ଚିନ୍ ଯିବା। 2 ଅଙ୍କ ଓ 3 ଅଙ୍କ ଓ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାମାନଙ୍କର ଯୋଗଫଳ 3 ଅଙ୍କ ଓ 4 ଅଙ୍କ ବିଶିଷ୍ଟ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାମାନଙ୍କର ଯୋଗଫଳ ଠାରୁ କେତେ କମ୍ ବା ବେଶୀ? 3 କମ୍। ହେଲା, ଏଟା କ'ଣ? 3 କମ୍। ପରବର୍ତ୍ତୀ କୋଶ୍ଚିନ୍ ଯିବା। 15ଟି କଲମ ଓ 8ଟି ପେନସିଲ୍ର ମୂଲ୍ୟ ମିଶି 228 ଟଙ୍କା ଏବଂ 15ଟି ପେନସିଲ୍ ଓ 8ଟି କଲମର ମୂଲ୍ୟ ମିଶି 186 ଟଙ୍କା ହେଲେ ଗୋଟିଏ କଲମ ଓ ଗୋଟିଏ ପେନସିଲ୍ର ମୂଲ୍ୟ ମିଶି କେତେ? ଏଇଟା ସମସ୍ତେ ଜାଣିଥାଅ, 18 ଟଙ୍କା। କ'ଣ? 18 ଟଙ୍କା। ସବୁ ପେନ୍ ପେନସିଲ୍କୁ ମିଶାଇ ଦେବ, ଟଙ୍କାକୁ ମିଶାଇ ଦେବ, ହରିଦେବ, ବାହାରିଯିବ 18। ହେଲା, ପରବର୍ତ୍ତୀ କୋଶ୍ଚିନ୍ ଯିବା। 21, 8ର ଏକ ଚତୁର୍ଥାଂଶ 8 ତିନି ଚତୁର୍ଥାଂଶ ଠାରୁ କେତେ କମ୍ ବା ବେଶୀ ହେବ? ଏଟା 4 କମ୍ ବା ବେଶୀ ହେବ। 4 କମ୍ ବା ବେଶୀ, 4 କମ୍ ହେବ, 4 କମ୍ ହେବ। ହେଲା, ପରବର୍ତ୍ତୀ କୋଶ୍ଚିନ୍ 22 ନମ୍ବର। ଏକ ଅଫିସ୍ ଦୈନିକ 11 ଏଏମ୍ରୁ 4ଟା ପିଏମ୍ ପର୍ଯ୍ୟନ୍ତ ଖୋଲା ରହେ। ଯଦି ଚା ପାନ ବିରତି 30 ମିନିଟ୍ ହୁଏ, ତେବେ ଅଫିସର ଦୈନିକ କାର୍ଯ୍ୟ ସମୟ କେତେ? ନା 5 ଘଣ୍ଟା 30 ମିନିଟ୍। 5 ଘଣ୍ଟା 30 ମିନିଟ୍ ଯିଏ ଲେଖିଛ ସଠିକ୍ ଲେଖିଛ। ପରବର୍ତ୍ତୀ କୋଶ୍ଚିନ୍ ଯିବା। ଦତ୍ତ ଚିତ୍ରରେ ଏ ବିନ୍ଦୁରେ ଥିବା ସମୁଦାୟ କୋଣ ସଂଖ୍ୟା କେତେ? ଏ ବିନ୍ଦୁରେ କେତେଟା ଅଛି ରେ? ଏ ବିନ୍ଦୁରେ ସମୁଦାୟ 6ଟା ଅଛି। 6ଟା, ଯେଉଁମାନେ ଲେଖିଛ କରେକ୍ଟ ଆନ୍ସର୍, 6ଟା। ହେଲା, ଏକ ତ୍ରିଭୁଜରେ ସୂକ୍ଷ୍ମକୋଣ ସଂଖ୍ୟା ସର୍ବନିମ୍ନ କେତେଟା? ଗୋଟେ ତ୍ରିଭୁଜରେ କେତେଟା ସୂକ୍ଷ୍ମକୋଣ ରହିପାରିବ? ସର୍ବନିମ୍ନ 2ଟା ଆଉ ସର୍ବାଧିକ 3ଟା। ସର୍ବନିମ୍ନ 2ଟା ରହିପାରିବ। ହେଲା, ପରବର୍ତ୍ତୀ କୋଶ୍ଚିନ୍ ଯିବା। ଦତ୍ତ ଚିତ୍ର ଏ ଓ ବି ଯଥାକ୍ରମେ ବୃତ୍ତଦ୍ୱୟର କେନ୍ଦ୍ର ହେଲେ ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ କେତେ? ବ୍ୟାସାର୍ଦ୍ଧ ହେଉଛି ଏସି ଓ ଡିବି, ଏସି ଓ ଡିବି। ହେଲା, ପରବର୍ତ୍ତୀ କୋଶ୍ଚିନ୍ ଯିବା। ଏକ ଆୟତଚିତ୍ର ଏକ ବର୍ଗଚିତ୍ର ପ୍ରତିସମ ଅକ୍ଷର ଅନ୍ତର କେତେ? ଅନ୍ତର ହେଉଛି 2। କେତେ? ଅନ୍ତର ହେଉଛି 2। ହେଲା, ପରବର୍ତ୍ତୀ କୋଶ୍ଚିନ୍ ଯିବା 27 ନମ୍ବର। ଏକ ଲୁଡ଼ୁ ଗୋଟିର ଏକ ପାର୍ଶ୍ୱରେ ଥିବା ବିନ୍ଦୁ ସଂଖ୍ୟା 2 ହେଲେ ଏହାର ବିପରୀତ ପାର୍ଶ୍ୱରେ ଥିବା ବିନ୍ଦୁ ସଂଖ୍ୟା କେତେ? ନା ସବୁବେଳେ ମନେ ରଖିବ 5। ସବୁବେଳେ ଆମେ ଲୁଡ଼ୁ ଗୋଟିରେ ଯେମିତି 7 ହେବ, 1, 1ର ବିପରୀତ 6 ମିଶିଲେ ହେବ 7, 2ର 5, 3ର 4, ଏମିତି ହେଲା 7 ହେବ ମିଶିଲେ 5। ଏଠି ଆନ୍ସର୍ କରେକ୍ଟ 5। ତାପରେ ଦତ୍ତ ଚିତ୍ର ABCD PB RQ ଓ LMCK ଆୟତଚିତ୍ର AP 8 ସେମି, PQ ସମାନ LK ସମାନ ନାଇଁ 3 ସେମି ହେଲେ QR ସମାନ LM 4 ସେମି ଓ RM 5 ସେମି ହେଲେ ABCD ଆୟତଚିତ୍ର ପରିସୀମା କେତେ? ପରିସୀମା ହେଉଛି ଏହାର କେତେ? ପରିସୀମା ହେଉଛି 38, ଏଇ ଯେଉଁ 46 ସେମି। କେତେ? 46 ସେମି। ହେଲା, ପରବର୍ତ୍ତୀ କୋଶ୍ଚିନ୍ ଯିବା। ଏକ ଆୟତକାର କାଗଜ ଫର୍ଦ୍ଦର ଦୈର୍ଘ୍ୟ 7 ସେମି, ପ୍ରସ୍ଥ 5 ସେମି ଓ ସେଥିରୁ 2 ସେମି ଦୈର୍ଘ୍ୟ ବିଶିଷ୍ଟ କେତୋଟି ବର୍ଗାକାର କାଗଜ ଖଣ୍ଡ କଟାଯାଇପାରିବ? ନା 6ଟା। କେତେଟା? 6ଟା କଟାଯାଇପାରିବ। ହେଲା, ପରବର୍ତ୍ତୀ କୋଶ୍ଚିନ୍ ଯିବା। 0 2 3 4 ଅଙ୍କ ଗୁଡ଼ିକୁ ଥରେ ମାତ୍ର ବ୍ୟବହାର କରି ସର୍ବାଧିକ କେତୋଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରାଯାଇପାରିବ? 16ଟି, ନାଇଁ 18ଟି। କେତେଟା? 18ଟି। 30 ନମ୍ବର 18। 31 ନମ୍ବର ଯିବା। 31 ନମ୍ବର, ହାଡ଼ଫୁଟି ରୋଗର ଭୂତାଣୁ ସୁସ୍ଥ ବ୍ୟକ୍ତିଙ୍କୁ କିପରି ସଂକ୍ରମିତ କରିଥାଏ? ହେଲା, ଏଇଟା କ'ଣ ନା ପ୍ରତ୍ୟକ୍ଷ ସଂସ୍ପର୍ଶରେ ବି ହେଇଥାଏ ଆଉ ବାୟୁ ମାଧ୍ୟମରେ ହେଇଥାଏ। ହେଲା, ଏଠି ଏ ହେଉଛି ସଠିକ୍ ଆନ୍ସର୍, ଏ ହେଉଛି ଏହାର କରେକ୍ଟ ଆନ୍ସର୍। ହେଲା, ନିମ୍ନଲିଖିତ ସ୍ଥାନ ମଧ୍ୟରୁ କେଉଁଠାରେ ବାଷ୍ପ ମଧ୍ୟରେ ଟର୍ବାଇନ୍ ଘୁରାଯାଇ ବିଦ୍ୟୁତ ସ୍ରୋତ ଉତ୍ପାଦନ କରାଯାଉଛି? ନା ତାଳଚେର ଠାରେ। କେଉଁଠି? ତାଳଚେର ଠାରେ। 33 ନମ୍ବର, ବଲ୍ ପେନ୍ର ଧାରଣା ପ୍ରଥମେ କେଉଁ ବୈଜ୍ଞାନିକ ଦେଇଥିଲେ? ଜନ୍ ଲାଉଡ୍। କିଏ? ଜନ୍ ଲାଉଡ୍ ପ୍ରଥମେ ଦେଇଥିଲେ। ହେଲା, 34 ନମ୍ବର ଦେଖିବା। ସାରା ଦେଶରେ ଥିବା ଖଣିଜ ପଦାର୍ଥର କେତେ ପ୍ରତିଶତ ଓଡ଼ିଶା ରାଜ୍ୟରେ ହିଁ ମିଳିଥାଏ? ମନେ ରଖିବ 16.8%। କେତେ? 16.8%। ଜୈବିକ ଅସ୍ତ୍ରର ପ୍ରୟୋଗ ଦ୍ୱାରା ମୁଖ୍ୟତଃ କେଉଁ ରୋଗର ପ୍ରସାର ହେବାର ଆଶଙ୍କା ଅଛି? ଆନ୍ଥ୍ରାକ୍ସ। କ'ଣ? ଆନ୍ଥ୍ରାକ୍ସ ଏଠାରେ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ରେଫ୍ରିଜରେଟରରୁ ବାହାରୁଥିବା କେଉଁ ଗ୍ୟାସ୍ ବାୟୁକୁ ଦୂଷିତ କରୁଛି? ଏଇଟା ହେବ କ୍ଲୋରୋଫ୍ଲୋରୋ କାର୍ବନ। କ'ଣ? କ୍ଲୋରୋଫ୍ଲୋରୋ କାର୍ବନ। ହେଲା, ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। କେଉଁ ଉଦ୍ଭିଦର ମୂଳରେ ଥିବା ଗ୍ରନ୍ଥିରେ ଏକ ପ୍ରକାର ବୀଜାଣୁ ବାୟୁମଣ୍ଡଳରୁ ଯବକ୍ଷାରକୁ ନେଇ ସଞ୍ଚିତ କରିପାରନ୍ତି? ହେଲା ମୁଗ, ବିରି, ହରଡ଼, ମାନେ IIIIIIB। Option D ହେଉଛି IIIIIB, option D ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ମନୁଷ୍ୟ କେଉଁ ରୋଗରେ ଆକ୍ରାନ୍ତ ହେଲେ ଦେହରେ ପାଣି ଜମିଯାଇ ଗୋଡ଼ ହାତ ଫୁଲିଯାଏ? ଏଇଟା ହେବ ବେରି ବେରି। କ'ଣ? ବେରି ବେରି ହେଉଛି ଏହାର କରେକ୍ଟ ଆନ୍ସର୍, ବେରି ବେରି। ତାର ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ସାପ ବିଷ ଦାଉରୁ ରକ୍ଷା ପାଇବା ପାଇଁ ଆମେ କେଉଁ ସର୍ପ ବିଷ ନିରୋଧକ ଇଞ୍ଜେକ୍ସନ୍ ରୋଗୀକୁ ଦିଆଯାଏ? ନା ASV। ମନେ ରଖ ASV। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ରକେଟ୍ ବାଣରେ ଥିବା ବାରୁଦରେ କେଉଁ ଶକ୍ତି ଥାଏ? ହେଲା, ସମସ୍ତେ ମନେ ରଖ ରାସାୟନିକ ଶକ୍ତି ଥାଏ। କ'ଣ? ରାସାୟନିକ ଶକ୍ତି ଥାଏ। ଘର କାନ୍ଥରେ ଚୂନ ପାଣି ଲେପିଲେ ତାହା ବାୟୁମଣ୍ଡଳରେ କେଉଁ ଗ୍ୟାସ୍ ସହିତ ମିଶି ସମୟରେ ଧଳା ହେଇଯାଏ? ଅଙ୍ଗାରକାମ୍ଳ ହେଇଯାଏ। କ'ଣ? ଅଙ୍ଗାରକାମ୍ଳ ମିଶିଲେ ଧଳା ହେଇଯାଏ। ହେଲା, ନିମ୍ନଲିଖିତ କେଉଁଥିରୁ ଆଲୁମିନିୟମ ମିଳିଥାଏ? ବକ୍ସାଇଟ୍ରୁ। ମନେ ରଖିଥାଅ, ବକ୍ସାଇଟ୍ରୁ ଆଲୁମିନିୟମ ମିଳିଥାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। 43 ନମ୍ବର, ମନୁଷ୍ୟ ଶରୀର ସାଧାରଣ ତାପମାତ୍ରା କେତେ? 98.4 ଡିଗ୍ରୀ ଫାରେନହାଇଟ୍। ହେଲା, ଯିବା 44 ନମ୍ବର, ଧନୁଷ୍ଟଙ୍କା ରୋଗର ବୀଜାଣୁ କେଉଁଠାରେ ଥାଏ? ମାଟିରେ ଥାଏ। ହେଲା, କେଉଁଥିରେ ଥାଏ? ମାଟିରେ ଥାଏ। ନିମ୍ନଲିଖିତ କେଉଁଥିରେ ଜୈବିକ ସାର ପ୍ରସ୍ତୁତ କରାଯାଇପାରିବ? କେଉଁଠି? ଗୋଶାଳା ଆବର୍ଜନାରେ କରାଯାଇପାରିବ। ହେଲା, ତାର ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ଭାରତର ସର୍ବାଧିକ ବୃଷ୍ଟି ହେଉଥିବା ସ୍ଥାନଟି କେଉଁ ରାଜ୍ୟରେ ଅବସ୍ଥିତ? ଏଇଟା ମେଘାଳୟରେ ଅବସ୍ଥିତ। କେଉଁଠାରେ? ମେଘାଳୟରେ ଅବସ୍ଥିତ। ହେଲା, ରାଜସ୍ଥାନର କେଉଁ ସ୍ଥାନରେ ତମ୍ବା ଖଣି ଅଛି? ଏଇଟା ସମସ୍ତେ ମନେ ରଖିଥାଉ, କ୍ଷତ୍ରୀଠାରେ ତମ୍ବା ଖଣି ଅଛି। ହେଲା, କ୍ଷତ୍ରୀଠାରେ ତମ୍ବା ଖଣି ଅଛି। ରାଜ୍ୟ ଲୌହ ଇସ୍ପାତ କାରଖାନା ଦୃଷ୍ଟିରୁ କେଉଁ ଯୋଡ଼ିଟି ଭିନ୍ନ ଅଟେ? ଏଇଟା ହେଉଛି ଝାଡ଼ଖଣ୍ଡର ଭିଲାଇ, ଏଇଟା ଭୁଲ ଅଛି। ହେଲା, ଦେଖ, ତାପରେ 52 ନମ୍ବର, ପଞ୍ଜାବର ଜାଲିଆନାୱାଲା ହତ୍ୟାକାଣ୍ଡ କେଉଁ ମସିହାରେ ସଂଗଠିତ ହୋଇଥିଲା? ସମସ୍ତେ ମନେ ରଖ, 1919 ମସିହାରେ ସଂଗଠିତ ହୋଇଥିଲା। କେତେ ମସିହାରେ? 1919। ପରବର୍ତ୍ତୀ କ୍ୱେଶ୍ଚିନ୍, ମାନଚିତ୍ର ଭୂମିରୂପ ଓ ଏହାର ରଙ୍ଗ ଦୃଷ୍ଟିରୁ କେଉଁ ଯୋଡ଼ିଟି ଭିନ୍ନ ଅଟେ? ଏଇଟା ମରୁଭୂମି ଗୋଲାପୀ ରଙ୍ଗ, ଏଇଟା ଭୁଲ ଅଛି। ହେଲା, ଏଇଟା ହେବ ରାଇଟ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। କିଏ ଭାରତର ସ୍ଥଳବାହିନୀ ଓ ଆକାଶବାହିନୀ ଓ ନୌବାହିନୀର ମୁଖ୍ୟ ଅଟନ୍ତି? ମନେ ରଖିଥିବା ସମସ୍ତେ, ରାଷ୍ଟ୍ରପତି। କିଏ? ରାଷ୍ଟ୍ରପତି। 55 ନମ୍ବର ଯିବା। ତୁମର ବର୍ତ୍ତମାନ ବୟସ 10 ବର୍ଷ 6 ମାସ, ଠିକ୍ କେତେ ବର୍ଷ କେତେ ମାସ ତୁମେ ଭୋଟ ଅଧିକାର ପାଇବ? ନା, ମନେ ରଖ ସମସ୍ତେ, କ'ଣ? 7 ବର୍ଷ 6 ମାସ। 7 ବର୍ଷ 6 ମାସ ହେଲେ ଆମେ ଭୋଟ ଦେବୁ। ଆଉ 7 ବର୍ଷ 6 ମାସ ହେଲେ। ହେଲା, ଭାରତର କେଉଁ ନଦୀ କୂଳରେ ବିଶ୍ୱ ପ୍ରସିଦ୍ଧ ତାଜମହଲ ଅବସ୍ଥିତ? ସମସ୍ତେ ଲେଖ, ଯମୁନା ନଦୀ କୂଳରେ ତାଜମହଲ ଅବସ୍ଥିତ। ହେଲା, ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ଉତ୍ତରାଖଣ୍ଡର କେଉଁ ଜାତୀୟ ପାର୍କ ବ୍ୟାଘ୍ର ପ୍ରକଳ୍ପ ପାଇଁ ପ୍ରସିଦ୍ଧ ଲାଭ କରିଛି? Jim Corbett. କ'ଣ? Jim Corbett. Azad Hind ଫୌଜର ସେନାବାହିନୀ କିଏ? ସୁଭାଷ ଚନ୍ଦ୍ର ବୋଷ। କିଏ? ସୁଭାଷ ଚନ୍ଦ୍ର ବୋଷ। ଭାରତର ପୂର୍ବ ଉପକୂଳସ୍ଥ ସମତଳ ଅଞ୍ଚଳରେ କେଉଁ ନଦୀର ତ୍ରିକୋଣଭୂମି ଦେଖାଯାଏ ନାହିଁ? ସମସ୍ତେ ମନେ ରଖ, ନର୍ମଦାର ଦେଖାଯାଏ ନାହିଁ, ନର୍ମଦା। ହେଲା, 60 ନମ୍ବର, ଭାରତର ଦକ୍ଷିଣରେ ଥିବା ମହାସାଗରଟିର ନାଁ କ'ଣ? ଭାରତ ମହାସାଗର। ବର୍ତ୍ତମାନ ଆମର 60ଟି ଯାକ ଆନ୍ସର୍ ମୁଁ ଦେଇଦେଇଛି। ହେଲା, କାହାର କେତେଟା ଠିକ୍ ହେଲା ସମସ୍ତେ କମେଣ୍ଟରେ କୁହ। ଆଉ କେଉଁମାନେ ଏକଲବ୍ୟରେ ପଢ଼ିବା ପାଇଁ ଚାହୁଁଛ ମୋ ସହିତ ପୁରା ମୂଳରୁ ମାନେ ପରୀକ୍ଷା ପର୍ଯ୍ୟନ୍ତ, ରେଜଲ୍ଟ ବାହାରିଲା ପର୍ଯ୍ୟନ୍ତ କେଉଁମାନେ ପଢ଼ିବା ପାଇଁ ଚାହୁଁଛ, ମୋତେ କମେଣ୍ଟ କର। ଆଉ ମୋ ହ୍ୱାଟ୍ସଆପ୍ ନମ୍ବରରେ ସମସ୍ତେ ଜଏନ୍ ହୁଅ, ମୋତେ ହାଇ ଲେଖ। ଆମର ଗୋଟେ ଗ୍ରୁପ୍ କରି ସେଇଥିରେ ସବୁ PDF ଆମେ ସେୟାର କରିବା। ହେଲା, ସମସ୍ତେ ଯେଉଁମାନେ ଏକଲବ୍ୟ ପାଇଁ ବି ପରୀକ୍ଷା ଦେବା ପାଇଁ ଏ ବର୍ଷ ଯାଉଛ, ସମସ୍ତେ ମୋ ନମ୍ବରରେ କଣ୍ଟାକ୍ଟ କର। ମୋ ନମ୍ବର ହେଉଛି 7008197063। କ'ଣ? 7008197063। ହେଲା, ଆଉ ସମସ୍ତେ ଗୋଟେ ଚ୍ୟାନେଲକୁ ଗୋଟେ ଗୋଟେ କ'ଣ କରିବ? ଲାଇକ୍ କରିଦିଅ ଆଉ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅ। ହେଲା, ଆମେ କାଲିଠୁ ଏକଲବ୍ୟ କ୍ଲାସ୍ କରିବା। ଯେଉଁମାନେ ବି ଚାହୁଁଛ ଏକଲବ୍ୟରେ ପଢ଼ିବା ପାଇଁ, ମୋ ସହିତ ଯୋଡ଼ି ହେଇକି ଥାଅ। ଏତିକିରେ ରହୁଛି। ଜୟ ଜଗନ୍ନାଥ।